ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ଝରଣା। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ନାନା ରଙ୍ଗେ ନାନା ରଙ୍ଗେ ଫୁଲରେ ସେ ନାଇଛି ଗହଣା, ବାଦଲ ତ ଢାଙ୍କି ଦିଏ ତା ମଥାରେ ଓଢ଼ଣା। ହେ ମତେ, ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ଝରଣା।
ପଥ ଅତିକ୍ରମ କଲି, କେଉଁଠାରେ ନ ପାଇଲି ଗଣ୍ଡାକ ଟିକାଏ। ଏଇ ତ ଏଠାରେ ଗୋଟେ ଝରଣା ବହି ଯାଉଛି, ନିଶ୍ଚୟ ଏଟାକୁ ଜନ୍ତୁମାନେ ଆସିପାରନ୍ତି। ଯାଏ, ଏଇଠାରେ ଟିକେ ବିଶ୍ରାମ କରେ। ଏଇ ତ ଏଇପଟକୁ ଗୋଟେ ଗଣ୍ଡା ଆସୁଛି। ଏ କଣ ବଡ଼ ଆଶ୍ଚର୍ଯ୍ୟ ଲାଗେ ଦେଖି ତାର ରୂପ, ଦେହ ତାର ସ୍ୱର୍ଣ୍ଣ ଆଭରଣରେ ନିର୍ମିତ। ଏ କଣ ମାୟା ନା ପ୍ରହେଳିକା? ନା ନା, ସେ ଯା ମଧ୍ୟ ହେଉ, ମୋ ପିତୃଶ୍ରାଦ୍ଧ ପାଇଁ ଏ ଗଣ୍ଡାକୁ ନିଶ୍ଚୟ ବଧିବି।
ବୀର ନାଗାର୍ଜୁନ।
ଓ, କି ଭୟଙ୍କର ଦୃଶ୍ୟ, ଭୟଙ୍କର ଦୃଶ୍ୟ, କି ବିକଟ ଚିତ୍କାର, ବିକଟ ଚିତ୍କାର! ଘନ ଘନ ସ୍ମରି ଉଠେ ବାମ ନେତ୍ର ମୋର। କିବା କେଉଁ ବିପଦ ପଡ଼ିଲା କୈଳାସେ, ଯାଏ ଦେଖେ ଦେଖେ।
ଏକାଶରକେ ଗଣ୍ଡାଟି ବଦ୍ଧ ହୋଇଛି। ଯାଏ, ଏହାର ଅଳଙ୍କୃତ ଗାଡ଼ି ଗଣ୍ଡାଟିକୁ ନେଇଯାଏ। କିନ୍ତୁ ଏ ଅଳଙ୍କୃତ ଗୁଡ଼ିକ ପରଦ୍ରବ୍ୟ, ଏହାକୁ ନେଲେ ମହାପାପ। ଯାଏ, ଏହାର ଅଳଙ୍କୃତ ଗୋଟେ କାଢି ଗଣ୍ଡାଟି ନେଇଯାଏ।
କିଏ ବଦ୍ଧ କଲା ମୋ ମାଙ୍କ ପାଳିତ ଗଣ୍ଡାକୁ? ନ ଜାଣିକି ନାଗାର୍ଜୁନ ଭୁଜ ବିକ୍ରମକୁ। କିଏ ରେ ତୁ ଅତ୍ୟାଚାରୀ ଦୁର୍ବୃତ୍ତ ଚଣ୍ଡାଳ, ବିନା ଦୋଷେ ଗଣ୍ଡା ମୋର ବଦ୍ଧ କଲୁ ଆଜି।
କିଏ ତୁ ବାଳକ, କ୍ରୋଧ ସମ୍ବରଣ କର। ଯଦି ଏ ଗଣ୍ଡା ତୋହର, ତାହେଲେ ନିଅ ଏ ଅଳଙ୍କୃତ ସବୁ।
ମୁଁ କହୁଛି ଏ ଗଣ୍ଡାକୁ ବଦ୍ଧ କଲା କିଏ?
ଗଣ୍ଡାକୁ ବଦ୍ଧ କଲି ମୁଁ।
କାହିଁକି?
କାହିଁକି ତାର କୈଫିୟତ ମୁଁ ତୋତେ ଦେଇପାରିବି ନାହିଁ ବାଳକ।
ଦେବାକୁ ହେବ, ଦେବାକୁ ହେବ ଏହାର କୈଫିୟତ।
ମୋର ପିତୃ ଶ୍ରାଦ୍ଧ ପାଇଁ ଗଣ୍ଡା ହେଲା ପ୍ରୟୋଜନ।
ତା ପୂର୍ବରୁ ଜାଣିବାର ଥିଲା ଏହି ଜଣଙ୍କର ପାଳିତ ଗଣ୍ଡା ବୋଲି।
ଜାଣିଥିଲେ ବଧି ନଥାନ୍ତେ ଏହାକୁ।
ନିଜ ଜାତି ବଣୁଆ ଶବର ଜାଣିନାହ, ଏତେ ସାହସ ତୋର? ମୋର ଉଦ୍ୟାନରେ ପଶି ଗଣ୍ଡା ବଦ୍ଧି କହୁ ଜାଣେ ନା।
ଯା ଯା ପରିସର ବାଳକ, ଭୂତ ବାକ୍ୟ ନାହିଁ ପ୍ରୟୋଜନ।
ସତେ ଏତେ ଦର୍ପ ତୋର? ଏବେ ସମ୍ଭାଳ ମୋର ଏଇ ଶରାଘାତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲା ବି ମୋ କରୁ ତୋତେ କେହି ନ ପାରିବେ ରଖି।
ହସ ମାଡ଼େ ଦୁଗ୍ଧ ପୋଷ୍ୟ ଶିଶୁ କଥା ଶୁଣି, କିନ୍ତୁ ଶିଶୁ ବଦ୍ଧ କଲେ ନିଶ୍ଚୟ ନିନ୍ଦା ଯିବି ଜଗତେ। ଯାଅ, ଫେରି ଯାଅ ବାଳକ।
ମୂର୍ଖ, ମରଣ ଆସି ମୁଣ୍ଡ ଉପରେ ତୋର ହେଲା ସନ୍ନିକଟ। ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ପ୍ରବଳ ବାଳକ, ଜଣା ନାହିଁ ପରାକ୍ରମ ମୋହର।
ସେଇ ନିମନ୍ତେ ଭୀରୁ ନୁହେଁ, ବୀର ନାଗାର୍ଜୁନ।
ଯାହାର ଯଶ ଖ୍ୟାତି ବିଖ୍ୟାତ ଶଙ୍କର ଯାହା ସଙ୍ଗେ ହାରି ଦେଇଛନ୍ତି ଧନୁ, ତା ସଙ୍ଗରେ ପୁଣି ଆଜି ଗୋଟେ ଶିଶୁର ସଂଗ୍ରାମ। ଯାଅ ବାଳକ ମାତାର କୋଳକୁ, ଯୁଦ୍ଧଟା ଧୂଳି ଖେଳ ନୁହଁ। ସମର କୌଶଳ ଜାଣିନାହୁଁ କିଛି।
ଜାଣେ ମୁଁ ସମର କୌଶଳ। ଦୁଗ୍ଧ ପୋଷ୍ୟ ଶିଶୁ ନୁହେଁ ମୁହେଁ, ଅଟେ ତୋର ମହାକାଳ ଯମ। ଦେଖ ଦେଖ ମୋର ଧମନୀରେ କିପରି ବୀର ରକ୍ତ ହୁଏ ପ୍ରବାହିତ। ତେଣୁ ଏହି ଶର କରିଲି ନିକ୍ଷେପ, ପାରୁ ଯେବେ ନିଜକୁ ରକ୍ଷା କର ପତିତାଳ ଦେଇ।
ସତେ ସତେ ଏତେ ଶ୍ରଦ୍ଧା ତୋର ଚପଳା ବାଳକ, ଆଜି ମୋ କରୁ ତୋର କରୁ ନାହିଁ କ୍ଷତି ମୁକ୍ତି। କିନ୍ତୁ ବାଳକ ବୋଲି ଏ ପର୍ଯ୍ୟନ୍ତ ଶର କରିନି ପ୍ରୟୋଗ। କଟୁ ବାକ୍ୟ ଦଗ୍ଧ ହୁଏ ପଞ୍ଚ ପ୍ରାଣ ମୋର। ସାକ୍ଷୀ ଦେଲି ଦଶ ଦିଗପାଳ, ସାକ୍ଷୀ ତ ପକ୍ଷ ରକ୍ଷା ଆକାଶ ପାତାଳ। ଆଜି ଏ ଶିଶୁକୁ କରିବି ନିଧନ।
ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ।
ନାଟକ ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଆଶ୍ଚର୍ଯ୍ୟ ଲାଗେ ଦେଖି ବାଳକର ଯୁଦ୍ଧର କୌଶଳ। ଧନ୍ୟ ତାର ଶକ୍ତି, ଧନ୍ୟ ତାର ପାତାମିତା। କିନ୍ତୁ ଆଜି ଗୋଟେ ସାମାନ୍ୟ ବାଳକ ନିକଟରେ ମୁଁ ପରାସ୍ତ।
ଆଉ ପଳାଇ ଯାଇପାରିବୁ ନାହିଁ ମୂର୍ଖ ବଣୁଆ। ଏଇବାରେ ସମ୍ଭାଳ ମୋର ଶରର ଆଘାତ। ମୃତ୍ୟୁ ଲାଭ କରିଛି କିରାତ, ଆହୁରି ପୁଣି ଧନୁ ଅଙ୍ଗେ ଆବରଣ। ଯାଏ ଏ ଧନୁଙ୍କୁ ନେଇ ମାଙ୍କୁ ଦେଖାଇବି।